ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଚୁକ୍ତିଭିତ୍ତିକ ଉଚ୍ଛେଦ ନିର୍ଦ୍ଦେଶନାମାରେ ତ୍ରୁଟି ସଂଶୋଧନ ହେବ ଏବଂ ଯଦି ନୋଟିସ୍ ଦେଖିବେ, ଆପଣ ଦେଖିବେ ଯେଉଁ ସବୁ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପରୀକ୍ଷା ଦେଇ ଆଶାୟୀମାନେ ଯେଉଁ ଚାକିରି କରିଛନ୍ତି, ତ ଠିକା ନିଯୁକ୍ତି ଉଚ୍ଛେଦରେ ଆପଣ ଦେଖନ୍ତୁ ବିଭିନ୍ନ ସାରା ଆନ୍ଦୋଳନ ଚାଲିଛି। ଇତିମଧ୍ୟରେ ଯଦି ଦେଖିବେ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ଚପରାଶୀ କଥା କୁହନ୍ତୁ, ପିଟିଆଇ ବା ଶିକ୍ଷା ସହାୟକ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ରୋଷେଇଆମାନଙ୍କ କଥା କୁହନ୍ତୁ। କିନ୍ତୁ ଯେତେବେଳେ କି ନରେନ୍ଦ୍ର ମୋଦି କହିଦେଲେ ଯେ ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ନିଯୁକ୍ତି ଦେବେ, ସେତେବେଳେ କିନ୍ତୁ ତରବରିଆ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡିସିସନ୍ ନେଲେ ଏବଂ ମାତ୍ର 57,000 କର୍ମଚାରୀଙ୍କୁ, ଯାହାକି ଓଜିସିଏ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଆସୋସିଏସନ୍ ତରଫରୁ ଯେଉଁମାନେ ବି ରିକ୍ରୁଟମେଣ୍ଟ ପାଇଥିଲେ ବା ଯେଉଁ ବହୁ ଦିନ ଧରି ଆନ୍ଦୋଳନ ଚାଲିଥିଲା, ତା ମଧ୍ୟରୁ ବହୁତ ସାରା ଆଶାୟୀ, ଯେମିତିକି ଗ୍ରାମସାଥୀ ହେଇପାରନ୍ତି, କୃଷକ ସାଥୀ ହେଇପାରନ୍ତି, ପ୍ରାଣସାଥୀ, ଏମାନଙ୍କର ପ୍ରକୃତରେ ଦରମା ବଢ଼ିବ ନା ନାହିଁ, ୟାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ମଧ୍ୟରେ ରହିଲେ। ଏବଂ ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ କି ସଂଶୋଧିତ ହାରରେ ନିର୍ଦ୍ଧାରିତ ବେତନ ଢାଞ୍ଚା ମଧ୍ୟ ପ୍ରସ୍ତୁତ କରାଗଲା, ସେତେବେଳେ କିନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀ ବାଦ ଅନ୍ୟ ଯେଉଁମାନେ ରହିଲେ, ସେମାନଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ଆଉ ଶଙ୍କା ମଧ୍ୟରେ ରହିଲେ ଯେ ପ୍ରକୃତ ପକ୍ଷେ ଆମମାନଙ୍କ କ୍ଷେତ୍ରରେ କ'ଣ ଲାଗୁ କରାଗଲା ବା ଯେତେବେଳେ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏତେ କିଛି ସୁବିଧା ଯୋଗାଉଛନ୍ତି, ସେତେବେଳେ ରାଜ୍ୟ ସରକାର କିନ୍ତୁ ଆମମାନଙ୍କ ପାଇଁ କ'ଣ କଲେ? ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ତାହେଲେ ଆଗାମୀ କ୍ୟାବିନେଟ୍ ବୈଠକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାକୁ ଯାଉଛି ଏବଂ ଯାହାକି ଯେଉଁ ଚୁକ୍ତି ପ୍ରଥା ବା ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହଠାତ୍ ଉପରେ କରାଗଲା, ତାକୁ ପୁଣି ସଂଶୋଧନ କରାଯିବାର ବହୁତ ସମ୍ଭାବନା ଅଛି। ଏବଂ ଅଲରେଡ଼ି ପେପର ଆର୍ଟିକଲ ମଧ୍ୟ ଆପଣଙ୍କର ଆସିସାରିଛି ଯେ ଆଗାମୀ ଦିନରେ ଆପଣମାନଙ୍କର, ଯେମିତିକି ମୁଁ କହିଛି, ଏଇ ଯେଉଁ ସଂଶୋଧିତ ବେତନ ହାରରେ ମଧ୍ୟ ପରିବର୍ତ୍ତନ ଆସିବ। ବିଶେଷ କରି ଯେଉଁମାନେ ପ୍ରକୃତରେ ଆପଣଙ୍କର ଯେମିତିକି ପ୍ରାଣସାଥୀ, ପ୍ରାଣୀ ସାଥୀ ହେଇପାରନ୍ତି କିମ୍ବା କୃଷକ ସାଥୀ କିମ୍ବା ଗ୍ରାମ ସାଥୀ, ଚୌକିଦାର, ଆପଣମାନେ ଦେଖିଥିବେ ହୋମଗାର୍ଡ଼ ବା ଗୃହରକ୍ଷୀମାନଙ୍କ କଥା ବିଚାରକୁ ନିଅନ୍ତୁ କି ହଷ୍ଟେଲ ଏବଂ ସ୍କୁଲମାନଙ୍କର ଯେଉଁ ରୋଷେୟା ଏବଂ ଶକ୍ତି ବିଭାଗର କର୍ମଚାରୀ, ପିଟିଆଇ ବା ଶିକ୍ଷା ସହାୟକ ଯଦି ଆପଣମାନେ ଦେଖିବେ, ଚପରାଶୀ କଥା ଯଦି ବିଚାରକୁ ନେବେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସବୁଠାରୁ ବଡ଼ କଥା ବନ ବିଭାଗର କର୍ମଚାରୀ, 8 ଘଣ୍ଟା ଏମାନେ ଡ୍ୟୁଟି କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଯେଉଁ ଦରମା ବାସ୍ତବରେ ସମୁଦ୍ରକୁ ଶଙ୍ଖେ ବା ଓଟ ମୁହଁରେ ଜିରା ସଦୃଶ ସମାନ ଅଟେ। ତେଣୁ ଆଗାମୀ ଦିନରେ ଯାହାକି ଆପଣମାନେ ଦେଖିଥିବେ, ତରବରିଆ ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ରାୟ ଶୁଣାଇଲେ ଏବଂ 57,000 କର୍ମଚାରୀଙ୍କୁ ଠିକା ପ୍ରଥାରୁ ଉଚ୍ଛେଦ କରି ସେମାନଙ୍କୁ ରେଗୁଲାଇଜ୍ କଲେ, ଯାହାର ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇଏ 26/10/2022ର ଚିଠି, ଯେଉଁଥିରେ କି କ୍ଲିଅରଲି କୁହାଗଲା, "The Odisha Group B post contractual appointment rules 2030 and the Odisha Group C and Group D post contractual appointment rule 2030 were repealed by the General Administration and Public Grievance Department." ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ରୁଲ୍ ଯେଉଁ ଆପଣଙ୍କର 2013ର ଥିଲା, ତାକୁ ରିପିଲ୍ କରାଗଲା, ଅର୍ଥାତ୍ ତାକୁ ଉଚ୍ଛେଦ କରିଦିଆଗଲା ଏବଂ ସମସ୍ତଙ୍କୁ ରେଗୁଲାରାଇଜ୍ କରାଗଲା। ବାକି ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆପଣଙ୍କର ଯେଉଁମାନେ ବି ବାକି ରହିଲେ, ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ କରିଛନ୍ତି ଏବଂ ଫଳସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଚୁକ୍ତି ପ୍ରଥା ଉଚ୍ଛେଦ ନିର୍ଦ୍ଦେଶନାମାକୁ ତ୍ରୁଟି ବୋଲି ଘୋଷଣା କରାଯାଇଛି ଏବଂ ତାକୁ ପୁଣି ଥରେ ସଂଶୋଧନ କରି ଏଇ ଯେଉଁ ବାକି ପଡ଼ିଯାଇଥିବା ବା ପ୍ରକୃତରେ ଯେଉଁ ଇନକ୍ରିମେଣ୍ଟ ପାଇବେ ପୁଣି ଥରେ ବା ଯେଉଁ ମୂଳ ଚାକିରି ବର୍ଷ କିମ୍ବା 2004ରୁ 14 ବର୍ଷ କଥା କୁହନ୍ତୁ, ଯେଉଁମାନେ ଚାକିରି ପାଇଥିଲେ, ସେ ସମସ୍ତଙ୍କର ବର୍ତ୍ତମାନ ସମୟରେ ଯାହାକି ଦରମା ବୃଦ୍ଧି ଏବଂ ସବୁଠାରୁ ବଡ଼ କଥା ଚୁକ୍ତି ପ୍ରଥା ଉଚ୍ଛେଦକୁ ଯଦିଓ ଗ୍ରହଣୀୟ ଏବଂ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ, କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ବାଦ ପଡ଼ିଲେ ବା ବଳକା ରହିଗଲେ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ପୁଣି ଖୁସି ଖବର ଆସିବାକୁ ଯାଉଛି। ଏବଂ ବହୁତ ସାରା ପେପର ଆର୍ଟିକଲ ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ଖବର ପ୍ରସାରଣ ହୋଇସାରିଛି ଏବଂ ମନ୍ତ୍ରୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଆପଣମାନେ ଜାଣନ୍ତି ସମସ୍ତ ସରକାର ଚାହାନ୍ତି ଯେ ସେମାନଙ୍କର ଯେଉଁ ଚୌକି ବା ସିଟ୍କୁ ବଜାୟ ରଖିବା ପାଇଁ, ତେଣୁ ସଂଶୋଧିତ ହେବ ପୁଣି ଥରେ କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର ଯାହାକି ଚୁକ୍ତି ପ୍ରଥା ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଯେଉଁମାନେ କି ବାଦ ପଡ଼ିଛନ୍ତି ଏଇ ସୁବିଧାରୁ, ସେମାନଙ୍କ ପାଇଁ ଯେ ସୁବିଧା ଆସିବ, ସେତେବେଳେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଇଏ ଇନଫର୍ମେସନ୍ ଆପଣମାନଙ୍କୁ ସବୁବେଳେ ମୁଁ ଯେମିତିକି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ସେମିତି କରିବି। ତେଣୁ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ପୁଣି ଏକ ନୂଆ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆସିବି। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।